ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ମହାପ୍ରୟାଣ ଯୋଜନା କାହା ସ୍ୱାର୍ଥରେ? କଟକ ସହରରେ ଟ୍ରଲିରେ ବୁହାହେଲା ଶବ। ଏହା ଏକ ଦୁଃଖଦାୟକ ଘଟଣା। ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମର ଅବହେଳାକୁ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଆଗକୁ ଏଭଳି ଘଟଣା ନ ହୁଏ, ସେଥିପାଇଁ ଆଜି ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଖାନନଗର କାଳୀଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମହାପ୍ରୟାଣ ହରିଶ୍ଚନ୍ଦ୍ର ଯୋଜନାକୁ ସଠିକ୍ ଭାବେ ଉପଯୋଗ କରିବା ସହ ଟ୍ରଲିରେ ଶବ ବୁହା ହେବା ଘଟଣାର ସଠିକ୍ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତ 19 ତାରିଖ ଦିନ ପବିତ୍ର ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚାଲୁଥିବା ବେଳେ କଟକ ସହରରେ ଏକ ଘଟଣା ଘଟିଛି। ଏହା ଏକ ଦୁଃଖଦାୟକ ସ୍ପର୍ଶକାତର ଘଟଣା। ରଥଯାତ୍ରାରେ ପ୍ରଭୁଙ୍କ ପାଇଁ ରଥ ପ୍ରସ୍ତୁତି ହୋଇ ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ବହୁ ଆଡ଼ମ୍ବରରେ ରଥକୁ ଟାଣି ରଥଯାତ୍ରା ଉତ୍ସବ ପାଳନ କରୁଥିବା ବେଳେ କଟକ ସହରର ଶେଖ ବଜାର ଗୋପାଳ ସାହିର ଶିବାଞ୍ଚଳ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତ 18 ତାରିଖରେ ରବିବାର ସନ୍ଧ୍ୟାରେ ମୃତ୍ୟୁ ହୋଇଥିଲା ତାଙ୍କର। ତାଙ୍କର ଘରେ ଦୁଇ ଜଣ ମହିଳା ଥିଲେ, କେହି ପୁରୁଷ ଲୋକ ନଥିଲେ। ଶବ ସତ୍କାର ପାଇଁ ମୃତଦେହ ଶ୍ମଶାନକୁ ନେବା ପାଇଁ କେହି କାନ୍ଧ ବି ଦେଲେନି। ଶେଷରେ ଏହି ମୃତଦେହକୁ ସତୀଚୌରା ଶ୍ମଶାନକୁ ନେବାବେଳେ ଶବକୁ ଟ୍ରଲିରେ ନେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲରୁ ଜଣାପଡ଼ିଥିବା ଜିତେନ୍ଦ୍ର କହିଛନ୍ତି। ଶବକୁ ସମ୍ମାନର ସହ ନେବା ଏବଂ ଅନ୍ତିମ ସଂସ୍କାର କରିବା ପାଇଁ ରାଜ୍ୟ ସରକାର ମହାପ୍ରୟାଣ ଗାଡ଼ି ଓ ହରିଶ୍ଚନ୍ଦ୍ର ଯୋଜନା ଥିବାବେଳେ ଆର୍ଥିକ ଅଭାବରୁ କଟକ ସହରରେ ଟ୍ରଲିର ଶବକୁ ନେବା ଏବଂ ଶ୍ମଶାନରେ ସ୍ୱେଚ୍ଛାସେବୀମାନେ ଅନ୍ତିମ ସଂସ୍କାର କରିଛନ୍ତି। କଟକ ମହାନଗର ନିଗମର ପୂର୍ବରୁ ଦୁଇଟି ସ୍ୱର୍ଗରଥ ଗାଡ଼ି ଥିଲା। ଏହି ଗାଡ଼ି ସ୍ୱଳ୍ପ ମୂଲ୍ୟରେ କଟକରେ ସେବା ଯୋଗାଉଥିଲା। ଏହାକୁ ସଠିକ୍ ଭାବେ ରକ୍ଷଣାବେକ୍ଷଣ ନ କରିବାରୁ ଗତ କୋଭିଡ ପରଠାରୁ ଅଚଳ ହୋଇପଡ଼ି ରହିଛି। ନୂତନ କାଉନସିଲର ଗଠନ ପରେ ଇ ମାର୍କେଟିଂ ମାଧ୍ୟମରେ 30 ଲକ୍ଷ ଟଙ୍କା ବ୍ୟୟରେ ସ୍ୱର୍ଗରଥ ଗାଡ଼ି କିଣା ହୋଇ ଗତ ଜାନୁଆରୀ 26 ତାରିଖରେ ଏହାକୁ ଉଦ୍ଘାଟନ କରିବା ସହ ସେବା ଯୋଗାଇ ଦେବା ପାଇଁ ଟୋଲ୍ ଫ୍ରି ନମ୍ବର କଟକ ମହାନଗର ନିଗମ ପକ୍ଷରୁ ଜାରି କରାଯାଇଥିଲା। ଏହି ଗାଡ଼ି ଆଜି ପର୍ଯ୍ୟନ୍ତ କୌଣସି କାରଣରୁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହେବ ସେମିତି ପଡ଼ି ରହିଥିବା ବେଳେ ବିଭାଗୀୟ ଅଧିକାରୀ ଓ କଟକ ମହାନଗର ନିଗମ ମେୟର ନୀରବ ଥିବା ନେଇ ଏକ ସନ୍ଦେହ ସୃଷ୍ଟି ହୋଇଛି। ଜନସାଧାରଣଙ୍କ ଟିକସ ଅର୍ଥରେ ଗାଡ଼ି କିଣି ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି ନିଜର ସ୍ୱାର୍ଥ ପାଇଁ କୌଣସି ଉଦ୍ଦେଶ୍ୟରେ କରିଥିବା ସତ୍ତ୍ୱେ ଜନସାଧାରଣଙ୍କ କାର୍ଯ୍ୟରେ ବ୍ୟବହାର ହେଉନଥିବା ଯୋଗୁଁ ଆଜି କଟକ ସହରରେ ଅସହାୟ ଆର୍ଥିକ ଅଭାବୀ ଲୋକଙ୍କ ଶବକୁ ଟ୍ରଲିରେ ବୁହା ହେଉଥିବା ଦେଖାଯାଉଛି। ରାଜ୍ୟ ସରକାରଙ୍କ ଯୋଜନାକୁ ସଠିକ୍ ଉପଯୋଗ ନକରି ସରକାରଙ୍କୁ ବଦନାମ କରିବା ପାଇଁ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବା ନେଇ ସମାଜସେବୀ ଲୋକନାଥ ଲେଙ୍କା ପ୍ରକାଶ କରିଛନ୍ତି। ପୂର୍ବରୁ କଟକ ସହରରେ ଏହିଭଳି ଅସହାୟ ଶବକୁ ସତ୍କାର କରିବା ପାଇଁ ସମାଜସେବୀ ନିଜସ୍ୱ ଅର୍ଥ ବ୍ୟୟ କରିବା ଘଟଣା ଗଣମାଧ୍ୟମରେ ପ୍ରକାଶିତ ପରେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ କଟକର ତିନୋଟି ପ୍ରମୁଖ ଶ୍ମଶାନ ଯଥା କାଳିଆବୁଦା, ସତୀଚୌରା ଓ ଖାନନଗର ସ୍ୱର୍ଗଧାମଠାରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ଯଥା ପୁରୀରେ ହେଉଥିବା ଭଳି କରାଯାଉ। ଏନେଇ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ 1/3/2001 କଟକ ମହାନଗର ନିଗମ ମେୟର କମିଶନରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା ଏବଂ ବାରବାଟୀ କଟକ ବିଧାୟକ ଏନେଇ ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ ଓଡ଼ିଶା ସରକାରଙ୍କ ଶ୍ରୀମତୀ ଉଷା ଦେବୀଙ୍କୁ 10/3/2023ରେ ଏକ ଚିଠି କରିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଯଦ୍ୱାରା ଦୂରଦୂରାନ୍ତରୁ ଆସୁଥିବା ରୋଗୀ, କଟକ ସହରର ଆର୍ଥିକ ଅଭାବରେ ଥିବା ବ୍ୟକ୍ତି, ଅସହାୟ ନିରାଶ୍ରୟଙ୍କ ମୃତ୍ୟୁ ପରେ ଶବ ସତ୍କାର କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ବେଳେବେଳେ ଶବ ମଧ୍ୟ ଦୀର୍ଘ ସମୟ ପଡ଼ି ରହୁଥିବା ଦେଖାଯାଇଛି। କଟକ ସହରର କିଛି ସ୍ୱେଚ୍ଛାସେବୀ ଏହି ଶବକୁ ନିଜସ୍ୱ ଆର୍ଥିକ ରାଶିରେ ଶବ ସତ୍କାର କରୁଥିବା ଦେଖିବାକୁ ମିଳିଛି। କଟକ ସହରରେ ତୁରନ୍ତ ମହାପ୍ରୟାଣ ଗାଡ଼ିର ସୁବ୍ୟବସ୍ଥା କରିବା ସହ ଉପରୋକ୍ତ ତିନୋଟି ସ୍ଥାନରେ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର କରାଯାଉ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାର, କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ କମିଶନର, ମେୟର, ନିର୍ବାଚିତ ଜନପ୍ରତିନିଧିଙ୍କୁ ନାରୀ ନେତ୍ରୀ ଶ୍ରୀମତୀ ନମିତା ମଞ୍ଜୁରୀ ସାହୁ ନିବେଦନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ମଞ୍ଚ ଉପଦେଷ୍ଟା କ୍ଷୀରୋଦ କୁମାର ସାହୁ, ଶ୍ରମିକ ନେତା ହୃଦାନନ୍ଦ ପଟ୍ଟନାୟକ, ଯୁବନେତା ଲୋକନାଥ ଲେଙ୍କା, ଶୁଭଶ୍ରୀ ବେହେରା, ଶୁଭକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
କଟକରୁ ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।
ଅଛି ଏସ୍ସିବିରେ, କଟକ ମ୍ୟୁନିସିପାଲିଟିରେ ମହାପ୍ରୟାଣ ଗାଡ଼ି ଅଛି, ସ୍ୱର୍ଗରଥ ଅଛି। ଯେତେବେଳେ ଏସବୁର ବ୍ୟବସ୍ଥା ଅଛି, ଏସବୁ ଥିଲା ସତ୍ତ୍ୱେ ବି ସେ କାହିଁକି ଟ୍ରଲିରେ ବୁହାଇକି ନେଲେ? ଯାହାକି ଗୋଟେ କଟକ ଭଳିଆ ହଜାରେ ବର୍ଷର ସହରରେ ଗୋଟେ ଅତି ନିନ୍ଦନୀୟ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନକୁ ଗୋଟେ ନିର୍ଦ୍ଦେଶ ହେଇଛି ଯେ ଏତେ ସବୁ ବ୍ୟବସ୍ଥା ଥାଇ ସୁଦ୍ଧା ଗୋଟେ ଟ୍ରଲିରେ ଶବକୁ ଏତେ ଅସମ୍ମାନର ସହିତ ନିଆଗଲା କ'ଣ ପାଇଁ? ଆମେ ଜନସାଧାରଣ ହିସାବରେ ଆମେ ଏଇ ପଦକ୍ଷେପକୁ ଦୃଢ଼ ନିନ୍ଦା କରୁଛୁ।